ମୁଁ ଲିକୁନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜି ଆମ ଦଶମ ଦିନର ଆଉ ଯଜ୍ଞର ଆମର ଷଷ୍ଠ ଦିବସର ରଜନୀକୁ। କେମିତି କ'ଣ ଆଜି ସବୁ ରହିଛି ପ୍ରୋଗ୍ରାମ୍, ଆପଣ ସବୁକିଛି ଆମର ଆଜି ଏ ବ୍ଲଗ୍ରେ ସବୁକିଛି ଦେଖେଇବି। ଡେର ଆଜି ଦେବସ୍ନାନର ସବୁକିଛି ଅପଲୋଡ଼ ହେଇଛି, ସେଇଟା ବି ଦେଖିଦିଅନ୍ତୁ। ବର୍ତ୍ତମାନ ଆଜି ରଜନୀରେ କେମିତି କ'ଣ ରହୁଛି ସବୁକିଛି ଆପଣଙ୍କୁ ଦେଖେଇବି। ଦଶମ ଦିନ କିନ୍ତୁ ଆଜି ଯଜ୍ଞର ଷଷ୍ଠ ଦିନର ରଜନୀରେ ଦେଖନ୍ତୁ ଗେଟ୍ ମୁହଁରୁ ଭିଡ଼ ରହିଛି, ଗେଟ୍ ମୁହଁରୁ ପୁରା ଭିଡ଼ ରହିଛି। ଆଜି ପୁରା ଆମ ପୁରା ଗ୍ରାମର କମିଟି ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆଜିର ଭିଡ଼ ପାଇଁ। ଆଜି ହେଉଛି ଶେଷ ରଜନୀ, କାହିଁକିନା ଆସନ୍ତାକାଲି ଅପରାହ୍ନ 4ଟାରେ ପୂର୍ଣ୍ଣାହୁତି ହେଇଯିବ। ଭିଡ଼ ଆପଣମାନେ ଦେଖିପାରୁଥିବେ, ରୋଡ଼ ସାଇଡ଼ରେ କେମିତି ଗାଡ଼ି ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ସବୁ ଜାଗା ସାଇଡ଼ରେ ଲାଗିଛି ଗାଡ଼ି। ଗେଟ୍ ମୁହଁରୁ ଏ ଭିଡ଼, ଯୁଆଡ଼େ ଦେଖିବ ଆଜି ଗାଡ଼ିର ଭିଡ଼। ଭିଡ଼ ଆଜି ପ୍ରବଳ। ଯେହେତୁ ଆଜି ଶେଷ ରଜନୀ, ପୁରା ଚଳଚଞ୍ଚଳ ଅଛି ଆମର ପରିବେଶ, କାହିଁକିନା ଆସନ୍ତାକାଲି ଅପରାହ୍ନ 4ଟାରେ ସରିଯିବ। ଆଜି ଯଜ୍ଞର ଆମର ଷଷ୍ଠ ଦିବସ। ଆଜି ରଜନୀ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ଖଚାଖଚ ଭିଡ଼ ଅଛି ସବୁଆଡ଼େ। ଅନ୍ଧାର।
देर किस बात की भैया बहन जी, जहाँ सुनाई दे आवाज ठंडी ठंडी मलाईदार आइसक्रीम।
ଭିଡ଼।
जी हाँ, ताज मीठा आइसक्रीम सदा है राजा।
ଆଜି ଯାତ୍ରା ମଇଦାନରେ ଖଚାଖଚ ଭିଡ଼ ଲାଗି ରହିଛି। ଏଇଟା ସନ୍ଧ୍ୟା 7ଟା ବେଳର ଦୃଶ୍ୟ, ଏମିତି ଭିଡ଼। ଆଉ ଟିକେ ପରେ ଆପଣମାନେ ଦେଖିବେ। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ରହିଛି। ଏଠି କୀର୍ତ୍ତନ ଚାଲିଛି, ଏଇଠି ଗୋଟେ କୀର୍ତ୍ତନ ଚାଲିଛି।
ସନ୍ଧ୍ୟା 7ଟା 30 ବେଳ ଦୃଶ୍ୟ ଦେଖନ୍ତୁ। ଆଜି ଯଜ୍ଞର ଷଷ୍ଠ ରଜନୀର 7:30 ସନ୍ଧ୍ୟା ସମୟରେ କିପରି ଦେଖନ୍ତୁ ଭିଡ଼। ଏବେ ଜଷ୍ଟ 7ଟା ବେଳଠୁ ଆରମ୍ଭ ହୋଇଛି, ଏଇ ହିସାବରେ ଭିଡ଼ ରହିଛି। ଆଗକୁ ଦେଖିବା ଆହୁରି କେମିତି କ'ଣ ଭିଡ଼। ଆଉ ଲୋକ ଅପେକ୍ଷାରେ ଅଛନ୍ତି। ଆମ ଷ୍ଟୁଡେଣ୍ଟ ମାନେ ମଧ୍ୟ ସମସ୍ତେ ଆସିଛନ୍ତି, ଯେ ସମସ୍ତେ ସାହାଯ୍ୟ କରୁଛନ୍ତି ଯଜ୍ଞରେ ବାଡ଼ାବାଡ଼ି କରିବାରେ ସମସ୍ତେ ସାହାଯ୍ୟ କରୁଛନ୍ତି। ଏବେ ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। ଆଖପାଖ ଗ୍ରାମର ସମସ୍ତ ଲୋକ ସାହାଯ୍ୟ କରୁଛନ୍ତି। ସେଟା କାର୍ଡ ପାଇଁ। 7ଟା 8ଟା ହେବାକୁ ଗଲାଣି, ଭିଡ଼ ପ୍ରବଳ ହେଇଛି, ଲୋକମାନେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ଗୋଟେ ଟ୍ରିପ୍ ଖାଲି ହେଲେ ଆଉ ଗୋଟେ ଟ୍ରିପ୍ ବସୁଛନ୍ତି। ଆଜିର କେମିତି କ'ଣ ରହିଛି?
ଏମିତି କହିଲି ପୁରା ଚିକିଟି ନିର୍ବାଚନ ମଣ୍ଡଳୀ ଏଣ୍ଟାୟାର ଗଞ୍ଜାମ ଡିଷ୍ଟ୍ରିକ୍ଟ ହାଇଲାଇଟ୍।
ଦେଖୁଛନ୍ତି ପ୍ରଶଂସା ଶ୍ରଦ୍ଧାଳୁଙ୍କ ମୁହଁରୁ। ଚିକିଟି ନିର୍ବାଚନ ମଣ୍ଡଳୀକୁ ଏଇଟା ପ୍ରଥମ ଥର ପାଇଁ ଏମିତି ଆୟୋଜନ ହେଇଛି ବୋଲି ଲୋକଙ୍କ କହିବା ଅନୁସାରେ। ମାନେ ଆଜି ଏତେ ଭିଡ଼, ଲୋକେ ପୁଣି ଅପେକ୍ଷା ମଧ୍ୟ କରିଛନ୍ତି। ସେଇ ହିସାବରେ ଗୋଟେ ଥରେ ପାଖାପାଖି 1000 ଲୋକଙ୍କ ପାଇଁ ଆଜି ବସିବାର ଆୟୋଜନ କରାଯାଇଛି। ପାଖାପାଖି 1000 ଲୋକ ବସିବା ପାଇଁ ଆୟୋଜନ କରାଯାଇଛି ଗୋଟେ ଥରେ। 7ଟାଠୁ 8ଟା ଭିତରେ ବର୍ତ୍ତମାନ ଭିଡ଼ ଏବେ ଏତିକି ରହିଛି, ଲୋକଙ୍କ ଅପେକ୍ଷା ମଧ୍ୟ ରଖିଛନ୍ତି। ଆଉ ଆପଣଙ୍କୁ ତ ସକାଳେ ଏବେ ଆସିଲା ବେଳେ ଦେଖେଇଲି ଯେଉଁ ହିସାବରେ ବାଇକ୍ ଗୁଡ଼ାକ ରହିଥିଲା ରୋଡ଼ ଉପରେ। ଶ୍ରଦ୍ଧାଳୁମାନେ ଅପେକ୍ଷା ମଧ୍ୟ କରୁଛନ୍ତି, ତେଣୁକରି ତାଙ୍କୁ ଧନ୍ୟବାଦ। ସମସ୍ତେ ସୁରୁଖୁରୁରେ ସବୁକିଛି ପରିଚାଳନା କରୁଛନ୍ତି। ଆଜି ପୁରା ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ ରହିଛି। ଆଜି ଆଉ ଲୋକଙ୍କ ପାଇଁ ଆସନ ବି ଦରକାର ପଡ଼ୁନି, ଯେଉଁଠି ଚାହିଁବେ ସେଇଠି ବସୁଛନ୍ତି। ଆଜିର ଭିଡ଼
ପାଲଟିଛି, ଯେହେତୁ ଲୋକଙ୍କର ଭିଡ଼ ରହିଛି, ଲୋକମାନେ ଖାଇବା ପାଇଁ ମଧ୍ୟ ଆଗ୍ରହ ସହ ଆସିଲା ପରେ ମଧ୍ୟ ଆମେ ବସାଇ ପାରୁନାହୁଁ, ଯେହେତୁ ଦୁଃଖିତ।
ଆଜି ପୁରା ରେକର୍ଡ ବ୍ରେକ୍ ଭିଡ଼ ରହିଛି, ରେକର୍ଡ ବ୍ରେକ୍ ଭିଡ଼ ରହିଛି ଆଜିର ଭିଡ଼। ମାନେ ଆଜି ଯେଉଁ ଷଷ୍ଠ ରଜନୀରେ ଭିଡ଼ ଭରପୁର ମାତ୍ରାରେ, ସମସ୍ତଙ୍କ ସହଯୋଗ ଯୋଗୁଁ ସବୁକିଛି ସୁରୁଖୁରୁରେ ଚାଲିଛି। ବସିବା ପାଇଁ ମଧ୍ୟ ଆଉ ସ୍ଥାନ ନାହିଁ, ଏମିତି ହେଇଛି। ଆଉ ଏଇ ଗୋଟେ ଥରେ 1000 ଲୋକଙ୍କୁ ବସାଇବାର ସିଷ୍ଟମ୍ ରଖା ହେଇଥିଲେ ମଧ୍ୟ ସେଇ ହିସାବରେ ଭିଡ଼ ରହିଛି। ଆଜିର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ମାନେ ରାତି 9ଟା ବାଜିବାକୁ ଗଲାନି, ତଥାପି ଭିଡ଼ କମିବାର ନାହିଁ, ଲୋକଙ୍କ ଅପେକ୍ଷା ଜାରି ରହିଛି। ଲୋକଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, କାହିଁକିନା ସେମାନେ ଅପେକ୍ଷା କରି ରହୁଛନ୍ତି।
ମାଂସ ପାଣି ସବୁ ଅଛନ୍ତି, ତାଙ୍କୁ ଟିକେ କେମିତି ଲାଗୁଛି, କ'ଣ ହେଇଛି ସବୁ ସୁଦର୍ଶନ ପାଣି ପଚାର କୁହନ୍ତୁ ଆଜ୍ଞା। ହଁ, ସେଠିକି ନେଇକି।
କେମିତି କ'ଣ ରହିଛି?
ଆଜିର ପ୍ରୋଗ୍ରାମ ଆମେ 8,000 ଟୁ 10,000 ଲୋକ ହେବ ବୋଲି ଆମର ମନରେ ଥିଲା। ମାତ୍ର ବର୍ତ୍ତମାନ ଏବେ 15,000 ଟୁ ସେପଟେ ଲୋକ, 15,000 16,000 ଲୋକ ହେବେ। ସବୁ ସୁରୁଖୁରୁରେ ଚାଲିଛି। ଆମକୁ ଚାରି ଖଣ୍ଡ ଗାଁ ଲୋକ ସାହାଯ୍ୟ କରୁଛନ୍ତି। ପଦାଟିକି, ଡି ମୈସାନାପୁର, ଭୀମପୁର, ପାରସମା, ପାଞ୍ଚ ଖଣ୍ଡ ଗାଁ ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବାରେ ଚାଲିଛି, ସବୁ ଭଲରେ ଭଲ ଚାଲିଛି। କାଲିକି ଆମର ପୂର୍ଣ୍ଣାହୁତି 3ଟା ବେଳକୁ ହେବ। 12ଟାଠୁ ଅନ୍ନଯଜ୍ଞ ଷ୍ଟାର୍ଟ, 3ଟା ବେଳକୁ ପୂର୍ଣ୍ଣାହୁତି ହେବ।
ଆଜିର ଭିଡ଼ କେମିତି କ'ଣ ଟିକେ ରହିଛି ଆଉ କେମିତି କ'ଣ ଆୟୋଜନ ସବୁ ଚାଲିଛି?
ଭଗବାନ ମା ବାରାହୀଙ୍କର ଇଚ୍ଛାରେ ଚାଲିଛି ଆଉ।
କେମିତି କ'ଣ ଥିଲା ଆପଣଙ୍କ ଅନୁଭୂତି?
ଯାହା ଭାବିଥିଲେ ତାଠୁ ଅଧିକା ଭିଡ଼ ହୋଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଖାଇକି ଯାଉଛନ୍ତି। ଅନ୍ନପ୍ରସାଦ ବି ବଢ଼ିଆ ହେଇଥିଲା ଆଉ ପ୍ରତିଷ୍ଠା କାର୍ଯ୍ୟରେ ବି ସମସ୍ତେ ଖୁସି ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା।
ଆପଣ କୋଉଠୁ ଆସିଥିଲେ କ'ଣ?
ମୁଁ ଚିକିଟିଗଡ଼ରୁ ଆସିଥିଲି।
ଆପଣ କେମିତି କ'ଣ ରହିଛି, ଆପଣଙ୍କ ଅନୁଭୂତି କେମିତି କ'ଣ ରହିଛି?
ନାଇଁ, ସେଇଟା ଯାତ୍ରାର ତ ମଙ୍ଗଳ ହେବ। ଏଇ ଯେଉଁ ଚାଲିଛି ଅନୁଷ୍ଠାନ, ଦ୍ୱିତୀୟ କଥା ଯେଉଁ ଦେଖିଲି, ଯେଉଁ ସାହାଯ୍ୟ ସହଯୋଗ, ଏ ଲୋକମାନେ ଏତେ ପ୍ରବଳ ଭିଡ଼ରେ ଯେଉଁ ଶାନ୍ତିରେ ଖାଇ ଉଠି ଯାଉଛନ୍ତି, ସେଥିପାଇଁ ମୁଁ ପ୍ରଭୁ ଶିବଙ୍କ ପାଖରେ କୃତଜ୍ଞ କାମନା।
ଆଜି ଦେବସ୍ନାନ ଦେଖିଲେ କି?
ହଁ।
ଆଜିର ଅନୁଭୂତି ଅଛି?
ବହୁତ ଗହଳି ଅଛନ୍ତି ଲୋକ ସଂଖ୍ୟା, ଯାହାଫଳରେ ବାଡ଼ା ବୁଡ଼ି ମଧ୍ୟ ଠିକ୍ ଚାଲିଛି, ପରିଷ୍କାର ଠିକ୍ ଚାଲିଛି।
ଆଜି କେତେ କ'ଣ ଭିଡ଼ ହେଇଥିବେ?
ଆଜି ବହୁତ ଭିଡ଼ ହେଇଛନ୍ତି।
ଓମ୍ ଯିଏକି ସିଙ୍ଗଲ ହ୍ୟାଣ୍ଡେଡ଼ ପୁରା ହଣ୍ଡାକୁ ପୁରା ନେଇ ଚାଲିଛନ୍ତି। ଭାଇ ତିରୁମୟ ଭାଇ ହେରିକା ସମସ୍ତେ ସାହାଯ୍ୟ କରୁଛନ୍ତି। ଆଖପାଖ ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ସବୁ କିଛି ସୁରୁଖୁରୁରେ ଚାଲିଛି। ଏପଟେ ହଣ୍ଡାରେ ଏତିକି ଥିବା ବାଦେ ମଧ୍ୟ ଆହୁରି ରୋଷେଇ ଚାଲିଛି, କାହିଁକିନା ଭବିଷ୍ୟତ ଭିଡ଼କୁ ମଧ୍ୟ ଆଖି ଆଗରେ ରଖି ସବୁ କାର୍ଯ୍ୟ ଚାଲିଛି। ଏଠି ଗୋଟେ ଛୋଟ ପିଲାର ମଧ୍ୟ ଆବଶ୍ୟକତା ରହିଛି। ସମସ୍ତଙ୍କ ସହଯୋଗ ଦ୍ୱାରା ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ରାତି 9ଟା ଅଧେ ହେବାକୁ ଗଲାଣି, ତଥାପି ଫଳକଟା ଚାଲିଛି। ସେଇ ହିସାବରେ ଭିଡ଼ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖିଲେ, ଏବେ ବି ତତ୍ପରତା ଚାଲିଛି। ଆହୁରି ଗୋଟେ ହଣ୍ଡାରେ ତରକାରୀ ହେବା ପାଇଁ ପୁରା ଆୟୋଜନ ଚାଲିଛି। ଆହୁରି ହଣ୍ଡା ପରେ ହଣ୍ଡା ରୋଷେଇ ଚାଲିଛି। ଯେହେତୁ ଏବେର ଆନୁମାନିକ ହିସାବରେ ପାଖାପାଖି 20ରୁ 25 ହଜାର ଲୋକଙ୍କ ପାଇଁ ଆୟୋଜନ। ଏବେ ଅଲରେଡ଼ି ଭିଡ଼ ଯେଉଁ ହିସାବରେ ଚାଲିଛି ମଧ୍ୟ, ରାତି 9ଟା ଅଧେ ହେଲାନି। ଏବେ ଅଲରେଡ଼ି ମିନିମମ୍ 20,000 ଲୋକ ଖାଇସାରିଥିବେଣି। ମୁଖ୍ୟ ରୋଷେଇକାର, ଆଜି କେତେ ଜଣ ପାଇଁ ପାଖାପାଖି ରୋଷେଇ ହେଇଥିବ?
ପ୍ରାୟ 15,000 ଖଣ୍ଡେ ରୋଷେଇ।
ଏବେ ଆହୁରି ରୋଷେଇ ଚାଲିଛି, ଆଉ କେତେ ହଜାର ପାଇଁ ହେବ?
ପ୍ରାୟ 1500।
ମାନେ ପାଖାପାଖି ଆଜିର ଅନୁମାନିକ ପାଖାପାଖି 15,000ଠୁ 20,000 ଭିତରେ ଆଜି ସେମିତି ଭିଡ଼ ରହିଛି। ସମସ୍ତଙ୍କ ଅବଦାନ ରହିଛି, ଏ ଛୁଆମାନଙ୍କର ମଧ୍ୟ। ଭିଡ଼ କେମିତି କ'ଣ ଥିଲା, ଆପଣ ଅନୁଭୂତି ଟିକେ କୁହନ୍ତୁ।
ଆଜି ତ ପ୍ରବଳ ଭିଡ଼ ଥିଲା। ବାହାରେ ବି ଲୋକ, ଗାଡ଼ି ଭିତରକୁ ଆସିବା ପାଇଁ ବୋଲି ଜାଗା ନାହିଁ। ତେଣୁ ଆମେ ଗେଟ୍ ପାଖରେ ସବୁ ଲୋକଙ୍କୁ ସେଠିକି ଅଟକେଇକି ଗାଡ଼ି ସବୁ ସେଠି ରଖିଲୁ, ଯେଉଁଦ୍ୱାରା ଆମକୁ ସୁବିଧା ଟିକେ ହେଲା। ଆଉ ପ୍ରବଳ ଭିଡ଼ରେ ଆମର ସଂସ୍ଥା ଯେଉଁ ଆମର ମନ୍ଦିର କମିଟି ଏବଂ ଆମର ଯାତ୍ରା କମିଟି ବହୁତ ହେଲ୍ପ କଲେ, ଯେଉଁଦ୍ୱାରା ଆମକୁ ବହୁତ ଖୁସି ଲାଗିଲା। ଆମର ଯେଉଁ ସଂସ୍ଥାର ଯେଉଁ ପ୍ରୋଗ୍ରାମ, ଯେଉଁ ଆମର ଲୋକଙ୍କର ସହଯୋଗ ସହାନୁଭୂତି ବହୁତ ବଢ଼ିଆ ରହିଲା। ତେଣୁ ଆମେ ସମସ୍ତ କମିଟିକୁ ଧନ୍ୟବାଦ ଦେଉଛୁ। ବଡ଼ବରଙ୍ଗା ଗ୍ରାମ୍ୟ କମିଟି ଏବଂ ପୂଜା କମିଟି ଏବଂ ଯଜ୍ଞ କମିଟି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆମ ଭୀମପୁର ସମିତି ସଭ୍ୟ ମଧ୍ୟ ଆସିଛନ୍ତି ଆଜି ସାହାଯ୍ୟ କରିବାକୁ। ସେପଟେ ଦେଖିପାରୁଥିବେ ଆହୁରି କେମିତି ଶ୍ରଦ୍ଧାଳୁ କେମିତି ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି। ପାଖାପାଖି 9ଟା ଅଧେ ହେବାକୁ ଗଲାଣି, ଭିଡ଼ ଲଗାତାର ଜାରି ରହିଛି। ଆଜି ତ ଆନୁମାନିକ ପାଖାପାଖି 10ଟା ପର୍ଯ୍ୟନ୍ତ ଭିଡ଼ ରହିବ ଯାହା ଲାଗୁଛି, ଯେହେତୁ ଆଜି ଶେଷ ରଜନୀ। ଆସନ୍ତାକାଲି ଅପରାହ୍ନ 4ଟାରେ ପୂର୍ଣ୍ଣାହୁତି ହେଇଯିବ।
ଆଜି ତ ଅନୁଭୂତି ଇଏ ତ ପାଟିରେ ଏକ୍ସପ୍ରେସନ୍ କରିହେବନି, କାରଣ ମା ବାରାହୀଙ୍କର ଅନୁକମ୍ପା, ମା ଗୋକର୍ଣ୍ଣେଶ୍ୱରଙ୍କର ଅନୁକମ୍ପା ପ୍ରଭାବରେ ଜନସାଗର ମାଡ଼ି ଆସିଲେ ଆମର ଅନ୍ନଯଜ୍ଞକୁ। ଆଉ ଅନ୍ନଯଜ୍ଞ ଲୋକଙ୍କର ଭକ୍ତଙ୍କର ଅନୁଭବରେ ଆମେ ପୁରାପୁରି ଖୁସି। ତା ସହିତ ଆମର ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ବିଶେଷ ରୂପରେ ଆମକୁ ସହଯୋଗ କଲେ, ଯେଉଁ ସହଯୋଗର ପ୍ରଭାବ ଫଳରେ ଆମେ ଆଜି ଖୁସି। ଆଉ ଆମେ ସେମାନଙ୍କୁ ଧନ୍ୟବାଦ ବି ଜଣାଉଛୁ ଆଉ ଗୋକର୍ଣ୍ଣେଶ୍ୱରଙ୍କ ପାଖରେ କୋଟି କୋଟି ପ୍ରଣାମ।
ଧନ୍ୟବାଦ।
ଖାଇବା ଦରକାର ନାହିଁ, ଲୋକ ଦେଖିଲେ ପେଟ ପୁରିଯାଉଛି। 10,000 12,000 ଲୋକ ଯେଉଁ ଖାଉଛନ୍ତି, ଯେଉଁ ରନ୍ଧା 20,000 ଲୋକ ଖାଇଲେ, ଏଇଟା ବାରାହୀ ମାଆଙ୍କର ବହୁତ କୃପା। ଆମର ଅଞ୍ଚଳବାସୀ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ମାଆଙ୍କୁ ଆମେ ତ ଧନ୍ୟବାଦ ଦେବୁ, ତା ସହିତ ଅଞ୍ଚଳବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ଆମକୁ ଅତି ମାନେ ସାହାଯ୍ୟ ସହଯୋଗ, ଏତେ ମାନେ ବର୍ଷା ଆସିକି ମଧ୍ୟ ଲୋକ ଗ୍ୟାଦରିଂ ହେଉଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ। ତା ସହିତ ମାଆଙ୍କର କୃପା ଭିକ୍ଷା କରୁଛୁ।
ଆଜିର ଅନୁଭୂତି ଥିଲା?
ଆଜିର ଆୟୋଜନ ବହୁତ ଭଲ ଥିଲା। ମା ବାରାହୀଙ୍କ ଦୟାରୁ ବଡ଼ରଙ୍ଗା ଗ୍ରାମ ନିବାସୀଙ୍କ ସହିତ ସମସ୍ତ ଗ୍ରାମବାସୀରେ ପହଞ୍ଚି ବହୁତ ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିଛନ୍ତି ଓ ପ୍ରତ୍ୟେକ ଭକ୍ତଙ୍କର ସମାଗମ ଦ୍ୱାରା ଆଜି ଏହି ପୀଠଟି ଉନ୍ନତିର
ଥମ୍ବନେଲ୍ ଦେଖିବେ, ସେୟାର କଲେ ହବ ଜିନିଷ। Very good. ଏବେ ଟିକେ ଟିକେ ଭିଡ଼ ଆହୁରି ଅଛି ଏମିତି।
ବହି ବଡ଼ ବହି ବଡ଼।
ଆଜି କ'ଣ ଭିଡ଼ ଥିଲା, କେମିତି ଆୟୋଜନ ସବୁ ହେଇଥିଲା?
ହଁ, ଆଜି ଆୟୋଜନଟା ବହୁତ ବଢ଼ିଆ ଥିଲା। ଲୋକଙ୍କର ସାହାଯ୍ୟ ସହାୟତା ବହୁତ ଭଲ ଥିଲା ଆଉ ଆମର କମିଟି ବହୁତ ଷ୍ଟ୍ରଙ୍ଗ ଲିଡରସିପ୍ କରିଛନ୍ତି ଆଉ ଆରେଞ୍ଜମେଣ୍ଟ ଆଉ ଆଖପାଖ ଗାଁର ଲୋକମାନେ ବହୁତ ସହଯୋଗ କରିଛନ୍ତି। ଏଥିପାଇଁ ସେମାନଙ୍କୁ ବଡ଼ ଧନ୍ୟବାଦ ଆମେ ଜଣାଉଛୁ। ଆଉ ଆମର ଯୁବଗୋଷ୍ଠୀ ବହୁତ ଉତ୍ସାହିତ ଭାବରେ ସେମାନେ ସହଯୋଗ କରୁଛନ୍ତି ଆଉ କାମ ଭଲ ସୁଚାରୁ ରୂପେ ହେଇଛି ଆଉ କିଛି ସମସ୍ୟା ବି ସେଥିରେ କିଛି ଘଟିନି ଆଉ ଭଲ ଆନନ୍ଦରେ ପ୍ରସାଦ ଖାଉଛନ୍ତି।
ଆଜିର ଅନୁଭୂତି?
ଆଜିର ଅନୁଭୂତି ହେଉଛି, ସମସ୍ତ ଯେତେ ସବୁ ଏଠି ଉପସ୍ଥିତ ରହି ଆମର ଯେଉଁ ଅନ୍ନ ଯଜ୍ଞଟାକୁ ପରିଚାଳନା କରୁଛନ୍ତି, ସମସ୍ତେ ନିସ୍ୱାର୍ଥପର ଭାବରେ କାମ କରୁଛନ୍ତି। ତେଣୁକରି ଆମେ ଆଜି ଏଠି ସକ୍ସେସ୍ ହେଇ ପହଞ୍ଚିଛୁ।
ସମସ୍ତେ ଶ୍ରଦ୍ଧାଳୁ ପୁରା ଖୁସିରେ ଯାଇଛନ୍ତି।
ଆଉ ଶ୍ରଦ୍ଧାଳୁ ଖୁସିରେ ତ ସମସ୍ତେ ଯାଇଛନ୍ତି ବୋଲି ଭାବୁଛୁ, ସେଟା ଶ୍ରଦ୍ଧାଳୁ ହିଁ ପଚାରିବେ।
ରାତି 10ଟା ହେବାକୁ ଗଲାଣି, ଆମେ ମଧ୍ୟ ପ୍ରସାଦ ସେବନ କରିବା ପାଇଁ ବସି ପଡ଼ିଲୁ। ରାତି 10ଟା ଅଧେ ହେବାକୁ ଗଲାଣି, ଭିଡ଼ କମିଲା, ଆହୁରି ଲୋକମାନେ ଖାଉଛନ୍ତି। ସେଇ ହିସାବରେ ଆଜିର ଭିଡ଼ ବହୁତ ପ୍ରବଳ ଥିଲା। ଆପଣମାନେ ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଯେଉଁ ହିସାବରେ ଭିଡ଼ ଥିଲା। ଦେଖିବା ଆଉ କେତେ ସମୟ କ'ଣ ଏଇଟା ଚାଲିବ। ମୋତେ ଲାଗୁଛି ଆଜି ତ 11ଟା ପର୍ଯ୍ୟନ୍ତ ଚାଲିବ, ଯେହେତୁ ଆଜି ଶେଷ ରଜନୀ, ଷଷ୍ଠ ଦିବସର ଆଜି ରାତ୍ରିଟା। ସେଇ ହିସାବରେ ଭିଡ଼ ଆଜି ଥିଲା, ଲୋକମାନଙ୍କର ସାହାଯ୍ୟ ମଧ୍ୟ ସେତିକି ରହିଥିଲା, ତେଣୁକରି ସବୁକିଛି ସୁରୁଖୁରୁରେ ସମାପନ ହୋଇପାରିଲା। ଆସନ୍ତାକାଲିକି 4ଟାରେ ପୂର୍ଣ୍ଣାହୁତିର ପ୍ଲାନିଂ ଅଛି। ସେଇ ହିସାବରେ କେମିତି କ'ଣ ରହିଛି, ପିଲାମାନେ ଆଜି ସମସ୍ତେ ପୁରା ସହଯୋଗ କଲେ। ସମସ୍ତେ କିଏ ଦେଖୁଛନ୍ତି, ଆହୁରି ଆହୁରି ପୁରା ଜୋସ୍ରେ ଅଛନ୍ତି। କିଏ ପାଣି ଦେଉଥିଲା, କିଏ ଖଲି ଗୋଟଉଥିଲା, ସମସ୍ତେ ପୁରା ବ୍ୟସ୍ତ।
ପାଣି ବାଣ୍ଟିଲୁ, ପାଣି ବାଣ୍ଟିଲୁ।
ଦେଖିପାରିଲେ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ଏଇ କାର୍ଯ୍ୟ ନିୟୋଜିତ ଥିଲେ। ତେଣୁକରି ଆଜି ଆଖପାଖ ଗ୍ରାମର ମଧ୍ୟ ସମସ୍ତେ ସହଯୋଗ କଲେ, ତେଣୁକରି ସବୁକିଛି ସୁରୁଖୁରୁରେ ହୋଇପାରିଲା।
ଭାଇ, ଆଜିର ଲୋକ ସଂଖ୍ୟା କେତେ ଭାଇ?
ଆଜି ପାଖାପାଖି 15ରୁ 20 ହଜାର ଭାଇ, ମିନିମମ୍।
କାହିଁକିନା ଯଦି 10ଟା ଅଧେ ପର୍ଯ୍ୟନ୍ତ ଭିଡ଼ ରହିଲା ଭାଇ, ଏବେ 10ଟା ଅଧେରେ ଆମେ ଖାଇଲୁ, 10ଟା ଅଧେ ପର୍ଯ୍ୟନ୍ତ ଭିଡ଼ ଥିଲା, ତାମାନେ ଆହୁରି ଲୋକ ଖାଇ ବସିଛନ୍ତି। ଏବେ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଆଉ ଲୋକ ଖାଇ ବସିଛନ୍ତି। ମାନେ ଆଜି 11ଟା ପର୍ଯ୍ୟନ୍ତ ଭିଡ଼ ରହିବ ମିନିମମ୍। ସେଇ ହିସାବରେ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଆଜି ଶେଷ ରଜନୀ, ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ। ଆସନ୍ତାକାଲି 4ଟାରେ ପୂର୍ଣ୍ଣାହୁତିରେ ଅଛି ପ୍ଲାନିଂ, ସମସ୍ତେ ଆସନ୍ତୁ। ଆଜିର ଟ୍ରାଫିକ୍ ମଧ୍ୟ ଭିଡ଼ ଥିଲା, ବାହାରୁ ଲୋକମାନେ ଆସିକି ମଧ୍ୟ ଟ୍ରାଫିକ୍ କ୍ଲିୟର କଲେ। ମାନେ ଆଜି ଏଇଠି ମ୍ୟାନେଜମେଣ୍ଟ, ସେଇଠି ବାହାରେ ମ୍ୟାନେଜମେଣ୍ଟ, ଭିତରେ ମ୍ୟାନେଜମେଣ୍ଟ, ସବୁଆଡ଼େ ମ୍ୟାନେଜମେଣ୍ଟ କରିବାକୁ ପଡ଼ିଲା। ଆଜିର ଦିନ ତ ଭାଇ ସବୁଦିନ ପାଇଁ ମନେ ରହିଯିବ, ଏମିତିକି ଆଜି ଅଭୁଲା ସ୍ମୃତି ଆଜିର। ଆମ ଯଜ୍ଞ ଯେଉଁ ଆୟୋଜନ ଚାଲିଥିଲା ଷଷ୍ଠ ଦିବସରେ, ଯେଉଁ ରାତିରେ ଯେଉଁ ଭିଡ଼ ଥିଲା, ଆଜି ଯେଉଁ ଦିନବେଳା ମଧ୍ୟ ଭିଡ଼ ଥିଲା, ରାତିରେ ଭିଡ଼ ସବୁଦିନ ପାଇଁ ଗୋଟେ ଅନୁଭୂତି ହେଇକି ରହିବ।
ତମେ ତ ଗାଁର କମିଟି ଭାଇ, ଆଜି ତମକୁ କେମିତି ଲାଗୁଛି? କେମିତି ଲୋକ ସଂଖ୍ୟା ଥିଲା ଆଜି?
ଆଜି ତ ଲୋକ ସଂଖ୍ୟା ଅଧିକା ଥିଲେ, ଆଉ ଟ୍ରାଫିକ୍ ବି ଜାମ୍ ଥିଲା।
ତମେ ଯାଇଥିଲ ଭାଇ, ଟ୍ରାଫିକରେ ଯାଇଥିଲ?
ଆପଣଙ୍କୁ ମୁଁ 7ଟା ବେଳର ଭିଡ଼ିଓ ଦେଖେଇଥିଲି, ଯେଉଁ ହିସାବରେ ରୋଡ଼ ସାଇଡ଼୍ରେ ବାଇକ୍ ଗୁଡ଼ା ଥିଲା, ଫୋର୍ ହ୍ୱିଲର୍ ଥିଲା, ସେଇ ହିସାବରେ ଯଦି ଆମେ ରାତି 10ଟା ବେଳେ କେମିତି ଭିଡ଼ ଥିବ ଆପଣମାନେ ତ ଅନୁଭୂତି କରିପାରୁଥିବେ ସେଇଠୁ ଏକା।
ମଇଶାନପୁରରୁ ଏପଟେ ଖାଲି ରୋଡ଼ ଗଲା।
ମଇଶାନପୁର ଟୁ ବଡ଼ବରଙ୍ଗା ବାରାହୀ ମନ୍ଦିର ପର୍ଯ୍ୟନ୍ତ ପୁରା ଭିଡ଼ ଥିଲା। ଏଇଠୁ ଜାଣିପାରୁଥିବେ କେମିତି ଭିଡ଼ ଆଇଥିଲା। କିନ୍ତୁ ଆମ ଗ୍ରାମବାସୀ ସେତିକି ପୁରା ଦମ୍ଭ ହେଇ ରହିଥିଲେ ସେଇ ହିସାବରେ।
ଆଜ୍ଞା, ଆପଣଙ୍କ ଅଭିଜ୍ଞତା ଦେହରୁ କୁହନ୍ତୁ।
ଆଜିର କେମିତି କ'ଣ ଅନୁଭୂତି ଥିଲା?
ଆଜିର ତ ବଢ଼ିଆ ହେଇଛି ଅନୁଭୂତି।
ଭିଡ଼ କେମିତି କ'ଣ ରହିଥିଲା?
ଏତେ ଭାବିନଥିଲୁ ଏତେ ଲୋକ, ଆଉ ଅସମ୍ଭାଳ ହେଇଗଲା। 15,000ରୁ କିଛି କମ୍ ହେବନି ଆଜ୍ଞା।
ଯେମିତି ଏବେ ଆପଣମାନଙ୍କୁ କହୁଥିଲି, 15,000 20,000 ପର୍ଯ୍ୟନ୍ତ ଆଜି ଜନସଂଖ୍ୟା ଥିଲା ସେ ହିସାବରେ।
ଭାବିନଥିଲୁ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଏଠି ସମସ୍ତ ଭକ୍ତ ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ ଖୁସି ଅଛନ୍ତି। ତେଣୁକରି ଆସନ୍ତାକାଲିକି ଯେଉଁ ଶେଷ ରହିବ, ସେଟା କେମିତି କ'ଣ ରହିଛି ସବୁକିଛି ଦେଖିବା। ଆସନ୍ତୁ ଆମ ଅଜା ଠାରୁ ବୁଝି, ଆଜି କେମିତି କ'ଣ ଭିଡ଼ ଥିଲା ଅଜା?
ବାহ, ଭାରି ଭିଡ଼, ଭାରି ମଜା, ଲୋକ ବହୁତ ଖୁସି ମା ବାରାଙ୍କ ଦୟାରୁ। ଆହୁରି 2 ଦିନ ଅଛି ବାକି, ଆଉ କ'ଣ କହିବା?
ଆସନ୍ତାକାଲି ଶେଷ ପୂର୍ଣ୍ଣାହୁତି।
ଆସନ୍ତାକାଲି ତ ପୂର୍ଣ୍ଣାହୁତି 2ଟା ଅଧରେ।
ପୂର୍ଣ୍ଣାହୁତି ଯେମିତି ଆପଣ କହୁଥିଲେ 2ଟା ଅଧେ, 5ଟା 4ଟା ଭିତରେ ସବୁକିଛି ସମାପନ ହେଇଯିବ। ତେଣୁକରି ଆସନ୍ତାକାଲି ମଧ୍ୟ ଭିଡ଼ ଜମିବ। ଆସନ୍ତୁ, ସମସ୍ତେ ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ଏ ମା ବାରାଇ।
ରାତି 10ଟା ଅଧେରେ ବର୍ତ୍ତମାନ ଏତିକି ଭିଡ଼ ଅଛି। ମୋତେ ଲାଗୁଛି ଆଜି 11ଟା ପର୍ଯ୍ୟନ୍ତ ମିନିମମ୍ ଚାଲିବ। ଆଜିର ଟ୍ରାଫିକ୍ ସମସ୍ୟା କିପରି ଥିଲା?
ଆଜିର ଦିନରେ ଏମିତି ଭିଡ଼ ମିଳିବାକୁ, ମାନେ ଏମିତି ଦୃଶ୍ୟ ଦେଖିବାକୁ ମିଳିବନି। ଆଜି ପ୍ରକାର ଭିଡ଼ ହେଇଥିଲା, ଟ୍ରାଫିକ୍ କରିବାରେ ବହୁତ ମାନେ କଷ୍ଟକର ହେଇଥିଲା।
ଆମର OSAP ଯବାନ ଆମ ବଡ଼ଗାଁ ଗ୍ରାମର, ସେ ବର୍ତ୍ତମାନ ଆଜି ବାହାରୁ ଆସିଛନ୍ତି। କେଉଁଠି ଏବେ ଡ୍ୟୁଟି ଚାଲିଛି?
ବ୍ରହ୍ମପୁର।
ବ୍ରହ୍ମପୁରରେ ଡ୍ୟୁଟି ଚାଲିଥିଲା। ସେ ଡ୍ୟୁଟି ସାରିକି ଆସିଲେ, ପୁଣି ଏଠି ଟ୍ରାଫିକକୁ ଖାଲି କରିବାରେ ଲାଗିଥିଲେ। ଅଧରେ ମଧ୍ୟ ଦେଖିପାରୁଥିବେ ବାହାରେ କେତିକି ଭିଡ଼ ରହିଛି। ଆଜି ପାଇଁ ଏତିକି, ଆସନ୍ତାକାଲି ପୁଣି ଥରେ ଦେଖା ହେବା। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।